ଡକାୟତଙ୍କ ଟାର୍ଗେଟରେ ଏବେ କଂସା ବାସନ ବ୍ୟବସାୟୀ। ମଦ ପିଇ ଦିନ ଦ୍ୱିପ୍ରହରରେ କଂସା ବାସନ ବେପାରୀଙ୍କୁ ଲୁଟି ଧରାପଡ଼ିଲେ ଡକାୟତ ଦଳ। ଘଟଣାଟି ଆସିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ଗତ 24 ତାରିଖରେ ସଦର ବ୍ଲକ ବାଉଁଶୁଣୀ ଥାନା ତେଲିବନ୍ଧ ପଞ୍ଚାୟତ କମ୍ପରା ଗାଁର ସୁମନ୍ତ ସୁରିଆ ଦୈନନ୍ଦିନ ବେପାର ସାରି ଫେରୁଥିବା ସମୟରେ କମ୍ପରା ବରମୁଣ୍ଡା ରାସ୍ତାରେ ଚାରିଜଣ ଡକାୟତ କଂସା ବାସନ, ବାଇକ୍, ନଗଦ ଟଙ୍କା ସହ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ପରେ ଏନେଇ ବାଉଁଶୁଣୀ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ଚାରିଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବାଉଁଶୁଣୀ ଥାନା ପୋଲିସ। ଗିରଫ ଚାରି ଅଭିଯୁକ୍ତମାନେ ହେଲେ ରାଜେନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ଭୋଇ, ଅଭୟ ମାଝୀ ଏବଂ ରଞ୍ଜନ ସାହୁ। ପୋଲିସ ଡକାୟତଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଲୁହା ରଡ୍, ଛୁରୀ, ଟାଙ୍ଗିଆ, ନଗଦ 4000 ଟଙ୍କା, ଦୁଇଟି ମୋଟରସାଇକେଲ ସହ ବାସନକୁସନକୁ ଜବତ କରି ପରେ ଅଭିଯୋଗକାରୀଙ୍କୁ ଫେରସ୍ତ କରିଦେଇଥିବା ଜଣାପଡ଼ିଛି। ଗିରଫ ଚାରି ଡକାୟତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବାଉଁଶୁଣୀ ଥାନା ଅଧିକାରୀ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ସିଟ୍ ଓଡ଼ିଆ।